ରାଜଗାଙ୍ଗପୁର ସହରର ମୁଖ୍ୟ ମାର୍ଗରେ ଥିବା ଭୋଲାରାମ ସୁନା ଦୋକାନରେ ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ ଦୋକାନର ଟିଣ ଛାତ ଭାଙ୍ଗି ଲକ୍ଷାଧିକ ଟଙ୍କାର ରୂପା ଗହଣା ଓ କିଛି ଯାବତୀୟ କାଗଜପତ୍ର ଚୋରି ହୋଇଯାଇଥିବା ଦୋକାନର ମାଲିକ ରୋହିତ ସୋନି ସୂଚନା ଦେଇଥିଲେ। ଗତକାଲି ରାତିରେ ଝିପିଝିପି ବର୍ଷାର ସୁଯୋଗ ନେଇ ଉକ୍ତ ଚୋରି ହୋଇଥିବା ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, କିଛି ସୁରକ୍ଷା ବଳ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ବନ୍ଧରେ ସମସ୍ତ ତଥ୍ୟ ଅନୁସନ୍ଧାନ କରିଥିଲେ। ବିଗତ କିଛି ଦିନ ମଧ୍ୟରେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରେ ଚୋରି ଘଟଣା ତଥା ଅନାୟାସରେ ସହରର ମୁଖ୍ୟ ମାର୍ଗ ଦୋକାନରୁ ଚୋରି କରିବାରେ ସଫଳ ହେଉଥିବାରୁ ଚୋରଙ୍କ ମନୋବଳ ବୃଦ୍ଧି ପାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ପୋଲିସ ପ୍ରଶାସନ ଯଥାଶୀଘ୍ର ବିଭିନ୍ନ ଘଟଣାରେ ଚୋରି ଡକାୟତରେ ଲିପ୍ତ ଥିବା ଚୋର ଦଳକୁ ଗିରଫ କରିବାକୁ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକ ପୋଲିସ ନିକଟରେ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।